Hi friends, welcome to my channel. ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଓଡ଼ିଶା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେଦିନ ଯାଇଥିଲେ ମାନେ ସ୍କୁଲକୁ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେରେ, ତ ଆଜି ଯିବା ଟିକେ, ମାନେ ସେଦିନ ତ ଭିତରକୁ ଯାଇପାରିନଥିଲେ, ତ ଆଜି ଯିବା ଟିକେ ବୁଲି ବୁଲାକି ଆସିବା। ଆସନ୍ତୁ ଯିବା। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ସ୍କୁଲ, ବହୁତ ଇଏ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଲାଟ୍ରିନ୍ ବାଥରୁମ୍, ସରି ବାଥରୁମ୍ ତ ନାହିଁ, ଲାଟ୍ରିନ୍।
5T latrine.
ଏଇଟା ହେଲା 5T ସ୍କୁଲ। ତ ଏଇଟା ହେଲା ଅଫିସ୍, ମାନେ ଅଫିସ୍ ଲାଇବ୍ରେରୀ ମଧ୍ୟ ଅଛି ଏଠି। ତ ଦେଖନ୍ତୁ office, this is ICT lab. ତ ଏଇଟା ହେଉଛି କ୍ଲାସରୁମ୍। ତ ଏଇଟା ହେଉଛି ମାନେ ବିଲ୍ଡିଂଟା। ତ ତା ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ତା ଭିତରକୁ ଯିବା। ତ ଆସନ୍ତୁ ଯିବା ସେ ଜାଗାକୁ। ପିଲାମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଦେଖୁଥିବେ ଏଇଟା ହେଉଛି ସ୍କୁଲ ପରିସର। ଇଏ ହେଲେ ଆମ ନବୀନ ବାବୁ। ଆପଣମାନେ ଖୁସି ତ?
कैसा लगा मेरा मजाक?
ଆରେ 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 ଇରେ ନାରଣ, ଇଏ କ'ଣ ନବୀନ ବାବୁ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି? ହଇଓ, ନିଜେ ଓଡ଼ିଆ ଶିଖିନାହାନ୍ତି, କ'ଣ ନିଜେ ପାଠ ପଢ଼ଉଛନ୍ତି?
बात तो सही है।
ଏଠି ଦେଖନ୍ତୁ ମାନେ ପିଲାମାନଙ୍କୁ କିଛି ଶିକ୍ଷଣୀୟ ପାଇଁ ଭାରତୀୟ ସମ୍ବିଧାନ ବିଷୟରେ ଲେଖା ହେଇଛି। ଏଟା ହେଉଛି ସ୍ମାର୍ଟ କ୍ଲାସରୁମ୍। ତ ଆସନ୍ତୁ ଯିବା ସ୍ମାର୍ଟ କ୍ଲାସରୁମ୍ ଭିତରକୁ। ଏଇଟା ହେଲା ଦେଖନ୍ତୁ ସ୍ମାର୍ଟ କ୍ଲାସରୁମ୍। ତ ସ୍ମାର୍ଟ କ୍ଲାସରୁମ୍ ଭିତରକୁ ପଶିଲେ I think ଏଥିରେ ବୋଧେ ଏସି ଲାଗିଛି ବୋଧେ, I think. ଦେଖନ୍ତୁ ଡେସ୍କ ଗୁଡ଼ା କେମିତି ପଡ଼ିଛି, ମାନେ ସ୍କୁଲ ବହୁତ ଡେଭଲପ୍ ହେଇଯାଇଛି। ଦେଖନ୍ତୁ ଏଠି ଡିବେଟ୍ ଦେବା ପାଇଁ ମାନେ ଷ୍ଟୁଲ୍ ଅଛି। ତାପରେ ଏଥିରେ ଦେଖନ୍ତୁ କିଛି ଏଇସବୁ ଜିନିଷ ଅଛି, ଆ ଭିତରେ କିଛି ଜିନିଷ ରଖିବା ପାଇଁ LED ଅଛି, ମାନେ ପଢ଼ାପଢ଼ି କରିବା ପାଇଁ। ତ ବହୁତ ସୁନ୍ଦର ଏବେ ହେଇଯାଇଛି। ଯେଉଁ ପାଣ୍ଡିଆନଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଗଦାନ ରହିଛି ଏଇ ଯେଉଁ 5T ସ୍କୁଲ କରିବାରେ ବା 5T ସଚିବ ପାଣ୍ଡିଆନଙ୍କୁ ଧନ୍ୟବାଦ, ବହୁତ ଡେଭଲପ୍ କରେଇଛନ୍ତି। ହଁ, ଆସନ୍ତୁ ଯିବା ପୁଣି ଛାତ ଉପରକୁ ଟିକେ ଯିବା ଆଜି। ତ ଫାଇନାଲି ସିଡ଼ିର ଚଢ଼ିବା। ଏ ଶଳା ସିଡ଼ି ବି ଟାଇଲ୍ସ ପକେଇ ଦେଇଛନ୍ତି। ଏ ଛୁଆ ଗୁଡ଼ାକ ନାଇଁ ଆଜି ନାଇଁ ପାଟି ଲାଗିଗଲେଣି। ପୁରା କଲର ଫଲର ମାରିକି ଦେଖୁଛ ନା, ମାନେ ପୁରା ଇଏ ଟୋଟାଲି ମାନେ ୱାର୍ଲଡର ମ୍ୟାପ୍କୁ ବି ଦେଇ ଦେଇଛନ୍ତି। ଇଏ ଶଳା କ'ଣ କରିବୁ? ଇଏ ହେଲା ଆମ ବିଜୁ ବାବୁ, ମାନେ ନବୀନ ପଟ୍ଟନାୟକ ବାପା। ଇଏ ଓଡ଼ିଆ ଜାଣିଛନ୍ତି କିନ୍ତୁ ସିଏ ଓଡ଼ିଆ ଜାଣିନାହାନ୍ତି। ଏଟା ହେଉଛି ମ୍ୟାପ୍ ଅଫ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଏଇଟା ହେଉଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମ୍ୟାପ୍। ତ ଏଟା ହେଲା ଓଡ଼ିଶା ମ୍ୟାପ୍। ଏଠି ବି ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ହେରିକା ଅଛି। ତ ଆସନ୍ତୁ ନେକ୍ସଟ ଭିତରକୁ ଯିବା, ଆଉ ଟିକେ ଭିତରକୁ, କ୍ଲାସରୁମ୍ ଭିତରକୁ। ଏ ଛୁଆ ଗୁଡ଼ାକ ତ ସବୁ ପଶିଗଲେ। ଆ ଭିତରେ କିସ ଅଛି ଦେଖନ୍ତୁ। ଏଠି ମଧ୍ୟ ସେମିତି ସ୍ମାର୍ଟ କ୍ଲାସରୁମ୍, ଏଟା ବି ମଧ୍ୟ ସ୍ମାର୍ଟ କ୍ଲାସରୁମ୍। ଦେଖନ୍ତୁ ଛାତ ଉପରୁ କେମିତି ମାନେ କଲେଜ ମାନେ ସ୍କୁଲ ପରିସରଟା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖିପାରୁଥିବେ ସ୍କୁଲ ପରିସର କେମିତି ଦେଖାଯାଉଛି। ଆଉ ସେତିକି ଚଳିବ। ଏଇଟା ହେଉଛି ICT lab. ତ ଆ ଭିତରେ ବହୁତ ମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ବି ଅଛି।
ଆ ଭିତରେ କମ୍ପ୍ୟୁଟର ଅଛି, ତା ଭିତରେ ମଧ୍ୟ ଲାଇବ୍ରେରୀ ମଧ୍ୟ ଅଛି। ଏଇଟା ଦେଖିପାରୁଥିବେ, ଆ ଭିତରେ ଲାଇବ୍ରେରୀ ବି ଅଛି। ଇଏ ହେଲା ଆମ ବିଜୟ ଭାଇ, ସବୁଠାରୁ ବେଷ୍ଟ, ସ୍କୁଲର ସବୁଠାରୁ ବେଷ୍ଟ। ଏଇଟା ସବୁ ମାନେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ମାନେ ଅଭିଧାନ ଇଏ ସେ ସବୁ ଜିନିଷ, ମାନେ ଏଠି ବହି ଫହି ସବୁ ଅଛି। ହେଇ ବୁଲାଇଙ୍କର ଦେଖା ମିଳିଗଲା, ଯାହା ହଉ। ତ ଫ୍ରେଣ୍ଡସ୍ ମାନେ ମୁଁ ବହୁତ ଦିନ ପରେ ଆଜି କି ହୁଏତ ମୁଁ ଘର ରହିପାରେ ବା ଗାଁରେ ରହିପାରେ, ତ ବହୁତ ଦିନ ପରେ ମାନେ ମୁଁ ସ୍କୁଲକୁ ଆସିଛି, ସ୍କୁଲ ସାର୍ଙ୍କ ସହିତ କଥା ହେଲି ବା। ତ ଫ୍ରେଣ୍ଡସ୍, ମୋ ଆଜିକାର ବ୍ଲଗ୍ ଏଇଠି ସରିଲା। ତ ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିପାରେ। Thank you. ଜୟ ଜଗନ୍ନାଥ ଓଡ଼ିଶା। ସମସ୍ତେ ଖୁସିରେ ରୁହନ୍ତୁ।